ଶୁଣିବା ପାଇଁ ଆପଣମାନେ ଏତେ ପିଟିସନ ଦେଇଛନ୍ତି, ଆମେ ଏତେ ପିଟିସନ କଲେକ୍ଟ କରିଛୁ। ଏ ଭିତରେ ଯୋଉ ବି ଟିକେ ସାମନେ ହେଇଯାଆନ୍ତୁ, ପଛରେ ଦେଖିପାରିବେ, ଟିକେ ସାଇଡ୍ ହେଇଯାଆନ୍ତୁ ନା, ମୁଁ 2 ମିନିଟରେ ସାରିଦେବି, 2 ମିନିଟ। ତ ଏ ଭିତରେ ଯୋଉ ବି ଚାଷୀଙ୍କର ସମସ୍ୟା ଅଛି, ଚାଷୀଙ୍କର ପାଣି ପାଇଁ, ଚାଷ ଜମି ପାଇଁ ପାଣି ପାଇଁ ଯୋଉ ବି ସମସ୍ୟା ଥିବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ନିଶ୍ଚୟ ନେବେ ଆଉ ସଲ୍ଭ ହେବ। ଠିକ ହେ। ନମ୍ବର 2, ମୁଁ ଜାଣିଛି ଏଥିରେ ମଠ, ମନ୍ଦିର, କମ୍ୟୁନିଟି ସେଣ୍ଟର, ଚର୍ଚ୍ଚ, ଏ ମାସ ଏସବୁର ବି ଅଛି। ଆଜି ହେଲା 12 ତାରିଖ। ମନ୍ଦିର ଉନ୍ନତିକରଣ, ମସଜିଦର ରିନୋଭେସନ, ଚର୍ଚ୍ଚ जो भी ଆପଣମାନେ ଦେଇଛନ୍ତି, କମ୍ୟୁନିଟି ସେଣ୍ଟର जो ବି ଦେଇଛନ୍ତି, ଆଜି 12 ତାରିଖ, ଆପଣ 19 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଖୁସି ଖବର ପାଇଯିବେ। 7 ଦିନ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ଏତେ ସ୍ପିଡିଲି କାମ କରିବା ପାଇଁ ସେ ଚାହୁଁଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ଗୋଟେ ମନ୍ଦିର ପାଇଁ ଦଉଛନ୍ତି, ଆମେ ସେଇ ମନ୍ଦିରର କାମଟାକୁ 15 ଲାଖ ଭଳିଆ ଦେଖେଇବାର ଅଛି, କାମ କରିକି ଦେଖେଇବାର ଅଛି। ଠିକ ହେ। ଏମିତି ହେଲେ ଓଡ଼ିଶା ଆଗକୁ ବଢିବ। ଆମ ସମାଜର ଇନଭଲଭମେଣ୍ଟ ଦରକାର। ଯୋଉ ବି କାମ ସରକାରରୁ ଆସିବ, ଏଇଟା ସରକାରର ଟଙ୍କା ନାହିଁ, ଆପଣମାନଙ୍କର ଟଙ୍କା। ତ ଆପଣମାନଙ୍କର ଟଙ୍କା ଯଦି ଆପଣଙ୍କର ନିଜ ଘର କରିବେ, କେମିତି କରିବେ? ଆମେ ନିଜ ଘର କରୁଛୁ, ସବୁ ଜିନିଷ ଭଲ ଜିନିଷ ଲଗେଇବୁ ଘରରେ, ସବୁବେଳେ ଚେଷ୍ଟା କରିବୁ କେମିତି କମ ଟଙ୍କାରେ ଭଲ କାମ ହେଇପାରିବ। ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଏବେ ଟଙ୍କା ଆପଣମାନଙ୍କୁ ଦେବେ, ସେଇଥିରେ ବି ସେମିତି ଆପଣ ବ୍ୟବହାର କରିବେ, ସ୍ୱଚ୍ଛତା ସହ କାମ କରିବେ। ମନ୍ଦିର, ମସଜିଦ ସବୁ ଭଲ ଭାବରେ କରନ୍ତୁ। 6 ମାସ ଭିତରେ ଆପଣ କାମ ସାରି ଦିଅନ୍ତୁ। ଏଇଟା ଫାର୍ଷ୍ଟ ଫେଜ୍ ବୋଲି ଭାବନ୍ତୁ, ନେକ୍ସଟ ଫେଜ୍ରେ ଆହୁରି ଟଙ୍କା ପାଇବେ। ଠିକ ହେ। 19 ତାରିଖ ଭିତରେ ଆପଣ ପାଇଯିବେ ସାଙ୍କସନ ଅର୍ଡର। ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ, ତାହେଲେ ମୋତେ ବି ଖୁସି ଲାଗିବ। ମୁଁ ଆସିଲି ଏଇଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପିଟିସନ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସାଙ୍କସନ ଦେଲେ। ଆପଣମାନେ ଭଲ କାମ କଲେ, ଗାଁର ଗୋଟେ ନାଁ କଲେ, ମନ୍ଦିର ପାଇଁ ଗୋଟେ ଶୁଭ କାମ ହେଇଯିବ, ଠିକ ହେ, କିମ୍ବା ମସଜିଦ ପାଇଁ। ବହୁତ ବହୁତ ଧନ୍ୟବାଦ। ଏଇଟା ଦୁଇଟା ଜିନିଷ କହିବାର ଥିଲା। ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। 5T ସ୍କୁଲ ରୂପାନ୍ତରୀକରଣ କରିଛନ୍ତି। ଓଡ଼ିଶାରେ ଥିବା 8000 ସ୍କୁଲରୁ 6000 ସ୍କୁଲର ରୂପାନ୍ତରୀକରଣ ହେଇସାରିଲା। ଆଉ 2000 ସ୍କୁଲ ଏବେ ଡିସେମ୍ବର ସୁଦ୍ଧା ସବୁ ସ୍କୁଲର ରୂପାନ୍ତରୀକରଣ ହେଇଯିବ, କୋଉଥିରେ ଆପଣଙ୍କର ପିଲା ଛୁଆ ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନ ସାକାର କରିବା ପାଇଁ ଭଲ ପାଠ ପଢିପାରିବେ ସେଇ ସ୍କୁଲରେ। ଏବେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଭଦ୍ରକ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ଏସବୁ ବି 5Tରେ ଅନ୍ତର୍ଭୁକ୍ତ କରାଗଲା। ଆପଣଙ୍କର ପିଲା ଛୁଆ ସବୁ ଭଲ ପାଠ ପଢିପାରିବେ, ଭଲ କମ୍ପିଟିଟିଭ ଏକ୍ଜାମ ଦେଇପାରିବେ, ବଡ଼ ମଣିଷ ହେଇପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ମୁଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଏଇଠି ଆସିଛନ୍ତି। କିଏ କିଏ ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଟିକେ ତ ଦେଖିବା। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ବିନମ୍ର ନମସ୍କାର। ଆପଣମାନଙ୍କୁ ମୋର ଦୁଇଟା ପ୍ରଶ୍ନ, ଦେଖିବା କେତେ ଲୋକ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦେଇଛନ୍ତି? କେତେ? ଟିକେ ହାତ ଉଠେଇକି ଜୋରରେ କହିବେ, କେତେ ଲାଖ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ଗତ ବର୍ଷ 1605ରୁ 525 କୋଟି ଟଙ୍କା ଲୋନ ନେଇଛନ୍ତି। ଦେଖନ୍ତୁ କେତେ ପରିମାଣରେ ଆପଣମାନେ ଲୋନ ନେଇଛନ୍ତି। ଏତେ ଲୋନ ନେଲେ ଆଉ ରୋଜଗାର ବଢିବ, ରୋଜଗାର ବଢିଲେ ଆପଣଙ୍କର ପରିବାରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମୋର ସେକେଣ୍ଡ ପ୍ରଶ୍ନ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି ଶିକ୍ଷା ପାଇଁ? କେତେ? ଟିକେ ଜୋରରେ କୁହନ୍ତୁ ନା, ଖୁସି ହେବି। 10 ଲକ୍ଷ ଟଙ୍କା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10 ଲାଖ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ଭଲ ପାଆନ୍ତି। ଆପଣମାନେ ଭଲ ରହିଲେ ଓଡ଼ିଶା ଭଲରେ ରହିବ। ଆପଣମାନେ ଭଲରେ ରହିଲେ, ଆପଣମାନଙ୍କ ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ। ଆପଣମାନେ ଭଲ କାମ କରନ୍ତୁ। ମୁଁ କାଲି ଆପଣଙ୍କର CRP, MBKS, community ସର୍ଭିସରେ କିଏ ବି ଅଛନ୍ତି, ପ୍ରାଣୀ ମିତ୍ର, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଛି। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସମସ୍ତଙ୍କର ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି।
ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ନମସ୍କାର।
ନିବେଦନ ରଖିବି ସମସ୍ତଙ୍କୁ।
ବାସୁଦେବପୁରର ଇରମ, ଆମର ରକ୍ତ ତୀର୍ଥ ଇରମ, ସେଇଠି ମୁଁ ଯାଉଛି। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ରୂପାନ୍ତରୀକରଣ କରିକି ଉନ୍ନତିକରଣ କରିବା ପାଇଁ ଚାହୁଁଛନ୍ତି, ଆମର ଫ୍ରିଡମ୍ ଫାଇଟର ପାଇଁ ସମ୍ମାନ ଦେବା ପାଇଁ। ଏବଂ ମନ୍ତେଇ ନଦୀ ଉପରେ ଆପଣମାନଙ୍କ ଚାଷ ଜମି ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର, ସେଇଟା ବି ଯଦି ଟେକ୍ନିକାଲି ଫିଜିବଲ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ବି ସାଙ୍କସନ କରିବେ। ଆଉ ଗୋଟେ ହାଟ ଅଛି, କୋଉ ହାଟ ସେଇଟା? କାଶୀ ତିଗିଡ଼ି କାଞ୍ଚି ହାଟ, ସେ ହାଟର ଉନ୍ନତିକରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇକି ଆପଣମାନଙ୍କୁ ସହଯୋଗ କରିବେ। କାଶିଆରେ ଗୋଟେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଆପଣମାନଙ୍କର ଦାବି ଅଛି ମତ୍ସ୍ୟଜୀବୀଙ୍କର ଉନ୍ନତି ପାଇଁ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଜୟ ଜଗନ୍ନାଥ, ନମସ୍କାର।